ବ୍ରାଉନସୁଗାର ବେପାରୀକୁ ପୁଣି ଗିରଫ କରିଛି ପୁରୀ ପୁଲିସ। ପୁରୀ ଏସ୍ଟିଏଫ୍ ଓ ବାସେଳି ସାହି ଥାନା ପୋଲିସ ଦ୍ୱାରା ଦୁଇ ଆନ୍ତଃଜିଲ୍ଲା ବ୍ରାଉନସୁଗାର ବେପାରୀ ଗିରଫ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଅଭିଯୁକ୍ତ ହେଉଛି ଖୋର୍ଦ୍ଧା ଦିୱାନା ଗ୍ରାମର ସର୍ବେଶ୍ୱର ବେହେରା। ପୋଲିସ ଏହି ଅଭିଯୁକ୍ତଙ୍କଠାରୁ 110 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ସେହିପରି ଏମାନଙ୍କଠାରୁ ପୋଲିସ 11,000 ଟଙ୍କା, ଛଅଟି ମୋବାଇଲ ଫୋନ୍ ସହ ଦୁଇଟି ବାଇକ୍ ଜବତ କରିଛି। ଏ ଦୁଇ ଅଭିଯୁକ୍ତ ଅନେକ ସମୟରେ ପୁରୀ ଆସି ବ୍ରାଉନସୁଗାର ବେପାର କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଖବର ପୋଲିସ ପାଖରେ ପହଞ୍ଚିବା ପରେ ବାସେଳି ସାହି ଥାନା ଓ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା କହିଛନ୍ତି।
ପାଖରେ ଗୋଟେ ଆବାଣ୍ଡନ ଜାଗାରେ, ନିଛାଟିଆ ଜାଗାରେ ସେମାନେ ଥିଲେ ଏବଂ ସେଇଠୁ ତାଙ୍କୁ ଇଣ୍ଟରସେପ୍ଟ କରାହେଲା ଏବଂ ତାଙ୍କ ପାଖରୁ ଜବତ କରାହେଲା। ଆମର ଏକ୍ସପିରିଏନ୍ସରୁ ଆମେ ଜାଣୁଛୁ, ତାକୁ ବର୍ତ୍ତମାନ ସିଜର କରାହେଇକିରି, ନାଇଁ, ତାକୁ ତାର କେମିକାଲ ଏକ୍ଜାମିନେସନ୍ ପାଇଁ ପଠା ହେବ। ତାର କେମିକାଲ ଏକ୍ଜାମିନେସନ୍ ପଠା ହେଉଛି। କେମିକାଲ ଏକ୍ଜାମିନେସନ୍ ହେଇକିରି ଆସିଲା ପରେ ତାପରେ ତାକୁ କୋର୍ଟକୁ ରିପୋର୍ଟ ଆମର ସବମିଟ୍ କରାଯିବ। ସେ ସବୁ ଜିନିଷ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସବୁ ଏସର୍ଟେନ୍ କରିବୁ। ଏସର୍ଟେନ୍ କରିକିରି ତାର କେସ୍ ରେକର୍ଡ଼ରେ ତାକୁ ଇନକର୍ପୋରେଟ୍ କରାଯିବ ଏବଂ କୋର୍ଟକୁ ସେଇ ହିସାବରେ ତାଙ୍କୁ ଆମେ ପ୍ରେୟାର ବି କରିବୁ। Thank you. 11 ଲକ୍ଷ, 11,000 ଟଙ୍କା, 11,000 ଟଙ୍କା କ୍ୟାସ୍।